ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ବେଆଇନ ଭାବରେ ଚାଲିଥିବା କ୍ଲିନିକ୍ଗୁଡ଼ିକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସିଲ୍ କରିଛି। ଗତକାଲି ଅଚାନକ ଉପଜିଲ୍ଲାପାଳ କ୍ଲିନିକ୍ଗୁଡ଼ିକୁ ଯାଞ୍ଚ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଛନ୍ତି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭି ସରୋଜିନୀ ଦେବୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବେଆଇନ କ୍ଲିନିକ୍ଗୁଡ଼ିକୁ ଯାଞ୍ଚ କରି କାଗଜପତ୍ର ଯାଞ୍ଚ କରିବା ସହିତ 6ଟି କ୍ଲିନିକ୍କୁ ସିଲ୍ କରିଛନ୍ତି। ମାଜିଷ୍ଟ୍ରେଟ୍ ଭାବରେ ରାମନାକୁଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଏମ୍ଏମ୍ ମେଡିକାଲ୍ସ, ଆମ୍ମା କ୍ଲିନିକ୍, ଅମୂଲ୍ୟ ଭାରତ, ରାଧିକା, ଜେସେଫ ସଭର, ଅନନ୍ତ ଦାସ ପ୍ରମୁଖ କ୍ଲିନିକ୍ ଓ ପାଥୋଲ୍ୟାବ୍ର କାଗଜପତ୍ର ତନ୍ନ ତନ୍ନ କରି ଦେଖିବା ସମୟରେ ବହୁତ ଜାଲିଆତି ନଜରକୁ ଆସିବା ପରେ ସେଗୁଡ଼ିକୁ ସିଲ୍ କରିଦିଆଯାଇଛି। ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଦର୍ଶ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ସବ୍ କଲେକ୍ଟର ସାର୍ ସିଏ ଦେଖିକି ଆମକୁ ରିପୋର୍ଟ କରିଥିଲେ। ଆମେ ଆଜି ଆସିଛୁ, ଦେଖିଲୁ ଗୋଟେ ତ ସେ ସଙ୍ଗୀତ ମହାବିଦ୍ୟାଳୟ ସେଟା ଖୋଲା ଥିଲା, କିନ୍ତୁ ସେ ଯିଏ କ୍ଲିନିକ୍ କରିଛି ସେ ନଥିଲା, ସେଟା ସିଲ୍ ହେଲା। ବାକି ସବୁ ଯାକ ଯେଉଁ ତିନିଟା ହେଇଛି, ସବୁ ବନ୍ଦ ହେଇକି ରହିଛି, ସବୁ ସିଲ୍।
ଯେତିକି ବି ବେଆଇନ କ୍ଲିନିକ୍ ଥିଲା, ତାଙ୍କର ଭିଜିଟ୍ କାଲି ହେଇଥିଲା। ଆଜି ସିଡିଏମ୍ଓ ତାଙ୍କର ଟିମ୍ ନେଇକି ଆସିଥିଲେ ଏଇଠି। ଆମର ତହସିଲଦାର ବି ଏଇଠି ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଥିଲା। ତ ସେ ଆଜି ସବୁ କ୍ଲିନିକ୍ ସିଜ୍ ହଉଛି। ତାପରେ ଯୋଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହିସାବରେ ପେନାଲ୍ଟି ଅଛି, ସେ ପେନାଲ୍ଟି ବି ଇମ୍ପୋଜ ହବ। ଆଜି ଗୁଣୁପୁର ଟାଉନରେ ଆକ୍ସନ ଚାଲିଛି। କାଲି ସବୁ ଯୋଉ ଆମର ଗୁଣୁପୁର ସବ୍ ଡିଭିଜନ ଅଛି, ମାନେ ଗୁଣୁପୁର ସବ୍ ଡିଭିଜନରେ ବି ଯେତିକି ଇଲିଗାଲ କ୍ଲିନିକ୍ ଅଛି, ତାଙ୍କ ଉପରେ ବି ଆକ୍ସନ ହବ। ତ ମୁଁ ସବୁ ଯୋଉ ଆମର ଗୁଣୁପୁର ବାସୀ ଅଛି, ତାଙ୍କୁ କହିବି କି ଇଏ ଯୋଉ ସବୁ ବେଆଇନ କ୍ଲିନିକ୍ ଅଛି, ତାଙ୍କ ଉପରେ ଭରସା କରିବି ନାହିଁ। ଯୋଉ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଯୋଉ ଆମର ଏମବିବିଏସ୍ ଡକ୍ଟର ଅଛି, ଏମଡି ଡକ୍ଟର ଅଛି, ଯୋଉ ଆମର ବିଏମଏସ୍, ବିଏଚଏମଏସ୍ ଡକ୍ଟର ଅଛି, ତାଙ୍କ ପାଖରେ ସେ ଯିବି, ତାଙ୍କ ପାଖରେ ହିଁ ସେ ଆସିକି ଯୋଉ ଉପଚାର ଅଛି ସେ କରିବି।
ଜିଲ୍ଲା ପ୍ରଶାସନ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୁଣୁପୁରର 6ଟା କ୍ଲିନିକ୍, ଯେଉଁଟାକି ବେନିୟମ ଭାବେ ବିନା କାଗଜପତ୍ରରେ ଚାଲିଥିଲା, ତାକୁ ସିଡିଏମ୍ଓ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସିଲ୍ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦିଆହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।